ଗଣପତିଙ୍କୁ ସ୍ତୁତି କରୁଛନ୍ତି କୃଷ୍ଣଚନ୍ଦ୍ର ରଥରେ ବସି। ଗୋଟିଏ ରାତି ଭିତରେ କୃଷ୍ଣଚନ୍ଦ୍ର ଆସି କୁଣ୍ଡିନଗରର ବିଦର୍ଭ ରାଜ୍ୟରେ ପହଞ୍ଚିଛନ୍ତି। ଶୁଦ୍ଧମତୀ ଉଠି ରୁକ୍ମିଣୀକି କହୁଛନ୍ତି, ମା ରୁକ୍ମିଣୀ, ତତେ ଆଜି ମା ପାର୍ବତୀଙ୍କର ପୂଜା କରିବାକୁ ପଡ଼ିବ, କାରଣ ଆଜି ତୋର ବିବାହ। ମା ପାର୍ବତୀଙ୍କୁ ପୂଜା କରିବା ପାଇଁ ତ ରୁକ୍ମିଣୀ ବାହାରିଛନ୍ତି। ମାଙ୍କୁ ପ୍ରଣାମ କରି ଦୁଆର ବନ୍ଧ ପର୍ଯ୍ୟନ୍ତ ଆସିଛନ୍ତି, ପୁଣି ଥରେ ଫେରି ଆସିଲେ, ପୁଣି ଥରେ ପ୍ରଣାମ କଲେ। ଶୁଦ୍ଧମତୀ ହାତଟାକୁ ଧରି ପକେଇଲେ, ମା, ଦିଥର କାହିଁ ମୋତେ ଆଜି ତୁ ମୁଣ୍ଡିଆ ମାରୁଛୁ? ରୁକ୍ମଣୀ ଜାଣିଛନ୍ତି ଆଜି ମୁଁ ଯାଉଛି ଯୋଉ ଆଉ ଫେରିବି ନାହିଁ। ମନେ ମନେ ଚିନ୍ତା କରୁଛନ୍ତି କ'ଣ କରିବା ଉଚିତ। ଠିକ ସେଇ ସମୟରେ ସୁଦେବ ବ୍ରାହ୍ମଣ ଆସି ପହଞ୍ଚିଛନ୍ତି। ଜୀବ ଯେତେବେଳେ ବ୍ୟାକୁଳ ହୁଏ, ସେତେବେଳେ ଭଗବାନ ନିଶ୍ଚୟ କୃପା କରନ୍ତି। ପିଲା ଯେତେବେଳେ କାନ୍ଦେ, ମା ସେତିକି ବେଳେ କ୍ଷୀର ଦିଏ। ଆମ ଭିତରେ ବୈକଳତା ନ ଆସିଲେ, ଭାବ ନ ଆସିଲେ ଭଗବାନ ଶୁଣିବେ ନାହିଁ। ଭୋକ ହେଲେ ଆପଣ କ'ଣ କରନ୍ତି? ଖାଆନ୍ତି। ବହୁତ ଶୋଷ ହେଲେ ଆପଣ କ'ଣ କରନ୍ତି? ପିଅନ୍ତି। ବହୁତ ନିଦ ମାଡ଼ିଲେ ଆପଣ କ'ଣ କରନ୍ତି? ଶୁଅନ୍ତି। ଯଦି ଆପଣଙ୍କୁ ଭୋକ ହେଉଛି, ଆପଣ ଖାଇବେ। ଶୋଷ ହେଉଛି, ଆପଣ ପିଇବେ। ନିଦ ମାଡ଼ୁଛି, ଆପଣ ଶୋଇବେ। ଯଦି ଭୋକ ଲାଗୁନି, ଆପଣଙ୍କୁ ଜଣେ ଯାଚିକି ଦବ, ଆଜି ଅନ୍ନ ଖାଅ, ଡାଲି ଖାଅ, ବେସର ଖାଅ, ପୁରୀ ଖାଅ, ତଡ଼କା ଖାଅ, ଆପଣ ଖାଇବେ? କାହିଁକି ନା ଭୋକ ଲାଗୁନି। ଯେଉଁ ଲୋକ ଆପଣଙ୍କ ପାଇଁ ଖାଦ୍ୟ ଧରିକି ଆସିଛି, ଆପଣ ତାକୁ କହିପାରିବେ ଯେ ବାବା, ମୋତେ ଭୋକ ଲାଗୁନି, ତୁ ଖାଦ୍ୟ ନେଇଯା, ମୋତେ ଭୋକ 100 ଟଙ୍କାରେ ଦେ? ସେ ଦେଇପାରିବ? ପାରିବ? ପୁରୀ ଦେଇପାରିବ, ଡାଲି ଦେଇପାରିବ, ମିଠା ଦେଇପାରିବ, ଛେନାପୋଡ଼ ଦେଇପାରିବ। ଭୋକ ହଉନି ବୋଲି ଆପଣଙ୍କୁ ଭୋକ 50 ଟଙ୍କାରେ ଦେଇପାରିବ? ସୋନି ଭାଇ, କେହି ଦେଇପାରିବେ? ଯଦି ଶୋଷ ହେଉଛି, ମୁଁ ଆପଣଙ୍କୁ ଲେମ୍ବୁ ପାଣି ଦେବି, କୋଲ୍ଡ ଡ୍ରିଙ୍କ ଦେବି, ଚାହା ଦେବି, ଶୋଷ ଦେଇପାରିବି। ଯଦି ନିଦ ଆପଣଙ୍କୁ ମାଡ଼ୁନି, ନିଦ ମାଡ଼ୁଛି, ମୁଁ ଆପଣଙ୍କୁ ବିଛଣା ଦେବି, ପଙ୍ଖା ଲଗେଇବି, ଏସି ଲଗେଇବି, ଡନଲପ୍ ବେଡ୍ ଦେବି, ନିଦ ଆପଣଙ୍କୁ ଦେଇପାରିବି। ଯେମିତି ଭୋକ ହେଲେ ମୁଁ ଖାଇବା ପାଖକୁ ଯାଏ, ଶୋଷ ହେଲେ ମୁଁ ପାଣି ପାଖକୁ ଯାଏ, ନିଦ ମାଡ଼ିଲେ ମୁଁ ବିଛଣା ପାଖକୁ ଯାଏ, ଭାବ ହେଲେ ମୁଁ ଭଗବାନଙ୍କ ପାଖକୁ ଯାଏ। ତେଣୁକୁ ଆପଣଙ୍କୁ ମୁଁ ସତ୍ସଙ୍ଗ କରିପାରିବି, ପ୍ରବଚନ ଦେଇପାରିବି, କଥା କହିପାରିବି, କିନ୍ତୁ ଆପଣଙ୍କୁ ଯେମିତି ଭୋକ ହେଲେ ଆପଣ ଖାଇବା ପାଖକୁ ଯାଆନ୍ତି, ଶୋଷ ହେଲେ ଆପଣ ପାଣି ପାଖକୁ ଯାଆନ୍ତି, ନିଦ ମାଡ଼ିଲେ ଆପଣ ଶୋଇବାକୁ ଯାଆନ୍ତି, ଆପଣଙ୍କ ଭିତରେ ଭାବ ଆସିଲେ ଆପଣ ଭଗବାନଙ୍କ ପାଖକୁ ଆସିବେ। ମୁଁ ଖାଦ୍ୟ ଦେଇପାରିବି ସିନା, କଥା କହିପାରିବି, ପ୍ରବଚନ କରିପାରିବି, ଗୀତ ଗାଇପାରିବି, ଆପଣଙ୍କ ଭିତର ଭାବଟା ଆପଣଙ୍କୁ ଆଣିବାକୁ ପଡ଼ିବ। ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମୋତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ତୁମେ ମତେ ଭଲ ପାଅ ବା ନ ପାଅ, ମୁଁ ତୁମକୁ ଭଲ ପାଉଛି।
ରୁକ୍ମଣୀ ମନେ ମନେ ମାଙ୍କୁ ପ୍ରଣାମ କରିକି ଭାବୁଛନ୍ତି ମନେ ମନେ, ସତରେ କଣ ନନ୍ଦ ନନ୍ଦନ ବଂଶୀ ବଦନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଅଶରଣ ଶରଣ ଅକାରଣ କାରଣ କରୁଣ ବରୁଣାଳୟ ନିର୍ଗୁଣ ନିରାକାର ନିତ୍ୟ ପ୍ରେମାନନ୍ଦ ପରମାନନ୍ଦ କନ୍ଦ କୃଷ୍ଣଚନ୍ଦ୍ର ମତେ ବିବାହ କରିବାକୁ ଆସିବେ, ମତେ ଆପଣାର ବୋଲି ଭାବିବେ, ମତେ ନିଜର ବୋଲି ଗ୍ରହଣ କରିବେ? ମନେ ମନେ କାନ୍ଦୁଛନ୍ତି ରୁକ୍ମଣୀ। କରିଅଛି ଯାହା ଦୋଷ, କ୍ଷମା କରନ୍ତୁ ହୃଦେଶ।
କରିଅଛି ଯାହା ଦୋଷ, କ୍ଷମା କରନ୍ତୁ ହୃଦେଶ।
କରିଅଛି ଯାହା ଦୋଷ, କ୍ଷମା କରନ୍ତୁ ହୃଦେଶ।
କରିଅଛି ଯାହା ଦୋଷ, କ୍ଷମା କର ଗୁରୁଦେଶ।
ଯେଣେ ଚାହେଁ ତେଣେ ଶୂନ୍ୟ,
ଯେଣେ ଚାହେଁ ତେଣେ ଶୂନ୍ୟ,
ତୁମରି ବିହୁନେ।
ହେ ପ୍ରଭୁ ନନ୍ଦ ନନ୍ଦନ ବଂଶୀ ବଦନ, ହେ ଦୀନବନ୍ଧୁ ଦୈତାରୀ, ଆପଣ କ'ଣ ମୋ ପାଖକୁ ଆସିବେ? ମରୁଦ କଇଁ ବାନ୍ଧବ ତୋତେ କିଏ ସେ ବାନ୍ଧିବ?
ମୋ ହୃଦ କଇଁ ବାନ୍ଧବ ତତେ କିଏ ସେ ବାନ୍ଧିବ?
ମରୁଦ କଇଁ ବାନ୍ଧବ ତୋତେ କିଏ ସେ ବାନ୍ଧିବ?
ମୋ ହୃଦ କଇଁ ବାନ୍ଧବ ତତେ କିଏ ସେ ବାନ୍ଧିବ?
ଦେବଲାଗ ଦେବନାଦ ନର ଲୋକେ,
ଦେବନାଦ ନର ଲୋକେ,
ନଦୀ ସେ କେ ଜଣେ ବନ୍ଧୁ
ପଡ଼ିଲା କି ମନେ ଏତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ
ଏତେବେଳେ କି ହେ
ବନ୍ଧୁ ପଡ଼ିଲା କି ମନେ।
ଯେତେବେଳେ ସୁଦେବ ବ୍ରାହ୍ମଣ ପଶି ଆସିଛନ୍ତି, ତାଙ୍କର ମୁଖମଣ୍ଡଳକୁ ଦେଖି ରୁକ୍ମଣୀ ମନେ ମନେ ନିଶ୍ଚିତ ହୋଇଛନ୍ତି, ନିଶ୍ଚିତ ଭାବରେ ବ୍ରାହ୍ମଣ ଦର୍ଶନ ସକାଳୁ ହେଲାଣି ମାନେ ମୁଁ କୃତ କାର୍ଯ୍ୟ ହେଇଛି। କହିଲେ, ମା, ଆପଣ ଆଉ ବିଳମ୍ବ କରିବାର ଅବକାଶ ନାହିଁ। ଏବଂ ରୁକ୍ମଣୀ ସେ ଚିଠିରେ ଲେଖିକି ଦେଇଛନ୍ତି, ଶ୍ରୀମଦ ଭାଗବତର ସପ୍ତପଦୀ ଶ୍ଲୋକ ବୋଲି ତାକୁ କୁହାଯାଏ। 7ଟି ଶ୍ଲୋକରେ ରୁକ୍ମଣୀ କୃଷ୍ଣଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ ଅନ୍ତିମ ଶ୍ଲୋକରେ କହିଛନ୍ତି, ପ୍ରଭୁ, ଆପଣ ମୋତେ ନିର୍ଲଜ୍ଜି ବୋଲି ଭାବିପାରନ୍ତି, କାରଣ କୌଣସି ଗୋଟେ କୁଆଁରୀ ଝିଅ ଜଣକୁ ଚିଠି ଲେଖିବନି ଆପଣ ଆସି ମୋତେ ହରଣ କରନ୍ତୁ। ମୁଁ ଆଜି ଯେଉଁ ନିର୍ଲଜ୍ଜି ହେଇଛି ସେଥିପାଇଁ ଆପଣଙ୍କର ସଦ୍ଗୁଣ ହିଁ ଦାୟୀ। ଆପଣଙ୍କ ପାଖରେ ଥିବା ସଦ୍ଗୁଣ, ଐଶ୍ୱର୍ଯ୍ୟ, ବୈଭବ, ଆନନ୍ଦ, ସୁଖ ଯୋଉଥିପାଇଁ ମୋତେ ନିର୍ଲଜ କରିଦେଇଛି। ମରୁଦ ଚାତକ ଘନ ଚାତକି ଦୋଷ ନ ଘେନ।
ମୋ ହୃଦ ଚାତକ ଘେନ ଚାତକି ଦୋଷ ଘନ।
ମରୁଦ ଚାତକ ଘନ ଚାତକି ଦୋଷ ନ ଘେନ।
ମୋ ହୃଦ ଚାତକ ଧନ
ଚାତକି ଦୋଷ
ନ ଘେନ।
ଅଭିରାମ ପ୍ରାଣ ପ୍ରିୟ,
ଅଭିରାମ ପ୍ରାଣ ପ୍ରିୟ,
ତମ ପ୍ରେମ ମାନେ
ବନ୍ଧୁ ପଡ଼ିଲା କି ମନେ
କେତେବେଳେ କି ହେ
ବନ୍ଧୁ ପଡ଼ିଲା କି ମନେ କେତେବେଳେ କି ହେ ବନ୍ଧୁ ପଡ଼ିଲା କି ମନେ।
କହିଲେ, ପ୍ରଭୁ, ଆଜି ଯଦି ମୁଁ ନିର୍ଲଜ୍ଜି ହେଇଛି, ଯଦି ଏ ପତ୍ର ମାଧ୍ୟମରେ ଆପଣଙ୍କୁ ନିମନ୍ତ୍ରଣ କରୁଛି, ଆପଣ କିପରି ଭାବରେ ମୋତେ ହରଣ କରିବେ, କିପରି ଭାବରେ ମୋର ବିୟୋଗକୁ ଶୀତଳିତ କରିବେ, ସେ ଉପାୟ ମଧ୍ୟ ମୁଁ ପ୍ରଭୁ ଲେଖିଦେଉଛି। କହିଲେ, ପ୍ରଭୁ, ଆମର କୁଣ୍ଡି ନଗରୀର ରାଜକନ୍ୟାମାନେ ମା ପାର୍ବତୀଙ୍କୁ ପୂଜା କରିବାକୁ ଯାଆନ୍ତି, ସେହି ନିୟମ, ସେଇ ନୀତି, ସେଇ ବିଧି ଅନୁସାରେ ମୋତେ ମଧ୍ୟ ଠାକୁରାଣୀଙ୍କ ପୂଜା କରିବାକୁ ଯିବାକୁ ପଡ଼ିବ। ଯେତେବେଳେ ମୁଁ ପୂଜା କରିବାକୁ ଯିବି, ଆପଣ ମୋତେ ସେତିକି ବେଳେ ଅପହରଣ କରିବେ। ଅର୍ଥାତ୍ ମୁଁ ପ୍ରଭୁଙ୍କୁ କେତେବେଳେ ପାଇବି? ଯେତେବେଳେ ତାଙ୍କର ପୂଜା କରିବାକୁ ଯିବି, ଆରାଧନା କରିବାକୁ ଯିବି। ମୁଁ ସଂସାର ଭିତରେ ପ୍ରଭୁଙ୍କୁ ଖୋଜିଲେ ମିଳିପାରନ୍ତି, ନ ମିଳିପାରନ୍ତି। କେତେବେଳେ ମୁଁ ପ୍ରଭୁଙ୍କୁ ପାଇବି? କୋଉଠି ମୁଁ ପ୍ରଭୁଙ୍କୁ ପାଇବି? ନା ପୂଜା ଘରେ। ଆମେ ଯେତେବେଳେ ରୋଷେଇ ଘରେ ଥାଆନ୍ତି, ସେତେବେଳେ ଆପଣ ଯେତେବେଳେ ପୂଜା କରିବାକୁ ଠାକୁର ଘରକୁ ଯାଆନ୍ତି, ଠାକୁରକୁ ଫୁଲ ଦିଅନ୍ତି, ଚନ୍ଦନ ଦିଅନ୍ତି, ସେତେବେଳେ ମନେ ପଡ଼େ ରୋଷେଇ ଘରେ ମୁଁ ଡାଲମାଟା ବସେଇ ଦେଇକି ଆଇଛି। କେତେବେଳେ ଆପଣ ମନେ ପକେଇଛନ୍ତି ରୋଷେଇ ଘରେ ଥିଲାବେଳେ ଡାଲମା କଲାବେଳେ ପ୍ରଭୁଙ୍କୁ ଚନ୍ଦନ ଦେଇନି? କେତେବେଳେ ରୋଷେଇ ଘରେ ଥିଲା ରୋଷେଇ କଲାବେଳେ ମନେ ପକେଇଛନ୍ତି ପ୍ରଭୁଙ୍କୁ ମୁଁ ଫୁଲ ଆଜି ଦେଇନି? ରୋଷେଇ ଘରେ ଥିଲାବେଳେ ପ୍ରଭୁ ମନେ ପଡ଼ନ୍ତି ନାହିଁ, ବରଂ ପ୍ରଭୁଙ୍କ ପାଖରେ ଥିଲାବେଳେ ରୋଷେଇ ମନେ ପଡ଼େ, ଖାଇବା ମନେ ପଡ଼େ, ସଂସାର ମନେ ପଡ଼େ। ରୁକ୍ମଣୀ କହୁଛନ୍ତି, ପ୍ରଭୁ, ମୁଁ ପୂଜା କରିବାକୁ ଗଲାବେଳେ ଆପଣ ମୋତେ ନେଇଯିବେ, ସଂସାର ଭିତରେ ଥିଲାବେଳେ ମୋତେ ସଂସାରୀ ମାନେ ଛାଡ଼ିବେ ନାହିଁ ପ୍ରଭୁ, ମୁଁ ଯିବି କେମିତି?
କାହିଁକି ସଂସାର ଶବ୍ଦର ଅର୍ଥ ନୀତି ସରୁଥିବାରୁ ହେଉଛି ସଂସାର। ରୁକ୍ମଣୀ ଲେଖିଛନ୍ତି ଚିଠିରେ, ଶ୍ରୀରାମଚରିତ ମାନସରେ, ସୀତା ବିବାହରେ ଜଗତଜନନୀ ଭଗବତୀ ମା ସୀତା ଠାକୁରାଣୀ ଯେତେବେଳେ ପୂଜା କରିବାକୁ ପାର୍ବତୀକି ଯାଇଛନ୍ତି, ତୁଳସୀ ଦାସ ସୁନ୍ଦର ଭାବରେ କଲମ କରିଛନ୍ତି। ମନୁ ଯାହି ରାଚେହୁ ମିଲହି ସୋବରୁ ସହଜ ସୁନ୍ଦର ସାବର କରୁଣା ନିଧାନ ସୁଜାନ ଶୀଲୁ ସନେ ହୁଜାନ ତରାବର। ଶ୍ରୀ ରାମଚନ୍ଦ୍ର କୃପାଲୁ ଭଜ ମନ ହରନ ଭବ ଭୟ ଦାରୁଣ ନବ କଞ୍ଜ ଲୋଚନ କଞ୍ଜ ମୁଖ କର
କଞ୍ଜ ପଦ କଞ୍ଜାରୁଣಂ।
ଏହି ଭାନ୍ତି ଗୌରୀ ଆସି ଶଶୁନି ସିୟ ସହିତ ହିୟ ହରସି ଅଲି ତୁଲସୀ ଭବାନୀ ପୂଜି ପୁନି ପୁନି ମୁଦିତ ମନ ମନ୍ଦିର ଚଲି। ଶ୍ରୀ
ରାମଚନ୍ଦ୍ର କୃପାଲୁ ଭଜ ମନ
ହରନ ଭବ ଭୟ ଦାରୁଣಂ ନବ କଞ୍ଜ ଲୋଚନ କଞ୍ଜ ମୁଖ କର
କଞ୍ଜ ପଦ କଞ୍ଜାରୁଣಂ।
କହିଲେ ଏହି ଭାନ୍ତି ଗୌରୀ ଆଶିଷ ସୁନିଶ୍ଚୟ ସହିତ ହିୟ ହରସିୟ ଅଲି। ଜନକ ନନ୍ଦିନୀ ଭକ୍ତିମୟୀ ଶକ୍ତିମୟୀ ପ୍ରୀତିମୟୀ ପ୍ରେମମୟୀ ମା ଯେତେବେଳେ ରଘୁନାଥ ରାମଚନ୍ଦ୍ର ଶିବଧନୁ ଭଗ୍ନ କରିବା ପୂର୍ବରୁ ପାର୍ବତୀଙ୍କ ମନ୍ଦିରକୁ ଯାଇଛନ୍ତି, ପୂଜା କରୁଛନ୍ତି, ମା ପାର୍ବତୀ ଫୁଲମାଳଟା ଗଳି ପଡ଼ିଛି। ଆଜି ଯେତେବେଳେ ରୁକ୍ମଣୀ ଯାଉଛନ୍ତି, କାଲି ଯୋଉ ବନ୍ଧୁ ପଚାରିଥିଲେ କୃଷ୍ଣଙ୍କୁ ଡାକିବି ନା ମୁଁ ରାମଙ୍କୁ ଡାକିବି, ଆପଣ କାହାକୁ ଡାକିବେ, କେତେବେଳେ ଡାକିବେ, କେମିତି ଡାକିବେ? ଆର ହରି ନାମ ବଲବି କବେ,
আর হরি নাম বলবি কবে,
আর হরি ନାମ ବଲବି କବେ,
আর হরি নাম বলবি কবে,
আর হরি ନାମ ବଲବି କବେ,
আর হরি নাম বলবি কবে।
ଭାବିତେ ଭାବିତେ ରେ ମନ,
ভাবিতে ভাবিতে রে মন,
ଦିନୁ ଦିନୁ ଦିନ ଫିରାବେ,
দিনু দিনু দিন ফিরাবে।
আর হরি ନାମ ବଲବି କବେ,
আর হরি নাম বলবি কবে,
আর হরি ନାମ ବଲବି କବେ,
আর হরি নাম বলবি তবে।
ସୁନ୍ଦର ଭାବରେ ରାଧାରମଣ ଦେବଙ୍କ ରଚନା କହିଲେ, ପଦ୍ମ ପତ୍ରେ ବାରି ଜହ୍ନେ ହୁଏ ଢଳ ଢଳ, ଓଡ଼ିଆରେ କରାହେଇଛି। ପଦ୍ମ ପତ୍ରେ ଜଳ ଜହ୍ନେ ହୁଏ ଢଳ ଢଳ, ସେହିପରି ଏ ଜୀବନ ଅଟଇ ଚଞ୍ଚଳ।
ପଦ୍ମ ପତ୍ରେ ଜଳ ଜହ୍ନେ ହୁଏ ଢଳ ଢଳ, ପଦ୍ମ ପତ୍ରେ ଜଳ ଜହ୍ନେ ହୁଏ ଢଳ ଢଳ।
ତାକୁ ବଙ୍ଗଳାରେ ଦେଖିଲେ, ପଦ୍ମ ପତ୍ରେ ବାରି ଜହ୍ନେ ତେମନି ଜୀବନ।
ଆ ପଦ୍ମ ପତ୍ରେ
ବାରି ଜହ୍ନେ ତେମନି ଜୀବନ। ଢଲିଆ ପଡ଼ବେ କଖନ, ଢଲିଆ ପଡ଼ବେ କଖନ, ଅଙ୍ଗ ଅମନି ଅଙ୍ଗ ଅବଶ হবে, ଅମନି ଅଙ୍ଗ
ଅବଶୀ হবে।
আর ହରି ନାମେ
বলবি কবে, আর হরি নামে।
ତାହେଲେ କେତେବେଳେ ଭଗବାନଙ୍କୁ ଆପଣ ଡାକିବେ? ଯେତେବେଳେ ଆଖିକି ଦେଖାଯିବ ନାହିଁ, କାନକୁ ଶୁଭାଯିବ ନାହିଁ, ପାଦ କାମ କରିବନି, ହାତ କାମ କରିବନି, ସେତେବେଳେ ଡାକିବେ। ଲୋକର ଚାରିଟା ପୁଅ, ଚାରି ଜଣ ଯାକ ବୁଢ଼ାର ଡାଲି ଚାଉଳ ଦୋକାନ, ତେଜରାତି ଦୋକାନ କରିଛି। ପିଲା ଜନ୍ମ କଲା ବେଳୁ ପଞ୍ଚବାର୍ଷିକ ଯୋଜନା କରି ନାଁ ଦେଇଛି, କାରଣ ସେ ଜାଣିଛି ଅଜାମିଳ ନାମେ ସେନ ମହାପାପୀ ତରିଗଲା ପୁତ୍ର ନାମକୁ ଜବି। ଯଦି କେତେବେଳେ ବାଇଚାନ୍ସ ପ୍ରଭୁଙ୍କୁ ଡାକିପାରିବି ନ ପାରିବି, ଏମିତିଆ ନାଁ ଦେଇଥିବି ତାଙ୍କୁ ତ ଡାକିବି। ବଡ଼ ପୁଅ ନାଁ ଦେଇଛି ହରି, ସାନ ତା ତଳ ପୁଅ ନାଁ ଦେଇଛି କୃଷ୍ଣ, ତା ତଳ ପୁଅ ନାଁ ଦେଇଛି ଗୋପାଳ, ତା ତଳ ପୁଅ ନାଁ ଦେଇଛି ଗୋବିନ୍ଦ। ହରି ସଉଦାପତ୍ର ଦୋକାନରୁ ଆଣେ, କୃଷ୍ଣ ହିସାବ ପତ୍ର ରଖେ, ଗୋପାଳ ଘରୁ ଖାଇବା ପାଇବା ନେଇକି ଦିଏ, ଗୋବିନ୍ଦ ଝାଡ଼ୁ ଫାଡ଼ୁ ମାରି ପଦାରେ ବସେ, ଓଜନ କରିକି ଦିଏ। ବୁଢ଼ା ବେମାରୀ ପଡ଼ିଲା, ଆଉ ଦୋକାନକୁ ଯାଇପାରିଲା ନାହିଁ। ଚାରିଜଣ ଯାକ ଦୋକାନ ବୁଝିଲେ। 4-6 ମାସ ଖଣ୍ଡେ ବୁଢ଼ା ବେମାରୀ ପଡ଼ିଛି, ଦେହ ଭୀଷଣ ଖରାପ ହେଲା। ବୁଢ଼ୀ ଖବର ଦେଲା, କହିଲା ଦୋକାନ ବନ୍ଦ କରି ପଳେଇ ଆସ, ବାପା ସିରିୟସ୍। ଚାରିଜଣ ଯାକ ପଳେଇ ଆସିଲେ। ବୁଢ଼ା ଗୋଟିକିଆ ପକଉଛି, ଚାହୁଁଛି, ଆଖି ଚାହିଁଲା ଚାରି ଜଣକୁ। ଆରେ କୃଷ୍ଣ, କୁଆଡ଼େ ଗଲୁ? କହିଲା, ବାପା ଆପଣଙ୍କ ମୁଣ୍ଡ ଉପରେ ବସିଛି, ତୁଳସୀ ମାଳିକି ଧରିକି, ତୁଳସୀ ଜଳ ଧରିଛି, କେତେବେଳେ ଜୀବନ ଯିବ ଟିକେ ବାଟରେ ଦେଇଦେବି। କହିଲା, ଆରେ ହରି କୁଆଡ଼େ ଗଲୁ? କହିଲା, ବାପା ଗାଁ ଲୋକ କୀର୍ତ୍ତନିଆକୁ ଡାକିକି ଆଣିଛି, ଖୋଳ ରଖିଛି, କର୍ତ୍ତା ରଖିଛି, ଜୀବନ ଗଲା ଗୋଟେ କୀର୍ତ୍ତନ କରିତେ। କହିଲା ହୁଁ। କହିଲା, ଆରେ ଗୋପାଳ କୁଆଡ଼େ ଗଲୁ? କହିଲା, ବାପା ପା ନିର୍ମଲ୍ୟ ଧରିକି ବହିଛି, ଜୀବନ ଗଲାବେଳେ ଦେଇଦେବି। କହିଲା ହୁଁ। କହିଲା, ଆରେ ଗୋବିନ୍ଦ କୁଆଡ଼େ ଗଲୁ? କହିଲା, ବାପା ଏଇ ପାଦ ପାଖରେ ଅଛି ପରା, ଜୀବନ ଗଲାବେଳେ ଆପଣଙ୍କ ନାମ କୀର୍ତ୍ତନ ଟିକେ କରିବି। କହିଲା, ଚଣ୍ଡାଳ, ଚାରି ଜଣ ଯାକ ମୋ ପାଖରେ ବସେ, ଦୋକାନରେ କିଏ ବେ? ଜୀବନ ଚାଲିଗଲା। ନା ଦେଇଛି କୃଷ୍ଣ ଗୋବିନ୍ଦ ଗୋପାଳ ହରି, ମଲା ବେଳେ କହୁଛି ଦୋକାନରେ କିଏ? আর হরি নাম বলবি কবে?
আর হরি নামে বলবি ক্রমে।
আর হরি নাম বলবি কবে?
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 গোবিন্দ জয় জয় গোপাল জয় জয়।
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 রাধা রমণ হরি গোবিন্দ জয় জয়।
রাধা রমণ হরি গোবিন্দ জয় জয়।
আর হরি নাম বলবি কবে?
আর হরি নাম বলবি ক্রমে।
গোবিন্দ জয় জয় গোপাল জয় জয়।
গোবিন্দ জয় জয় গোপাল জয় জয়।
রাধা রমণ হরি গোবিন্দ জয় জয়।
রাধা রমণ হরি গোবিন্দ জয় জয়।
ମା ମାନେ ଦିଅ ହୁଳହୁଳି।
ମା ମାନେ ଦିଅ ହୁଳହୁଳି।
ଏ ହରି ବୋଲ ସଙ୍ଗେ କର ତାଳି।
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 ଦୟା କର ହେ।
ଦୟା କର ହେ।
ହେ ଦୟା ନିଧି ଦୟା କର।
ଦୟା ନିଧି ଦୟା କର।
ଓ ଦୟା ନିଧି ଦୟା କର।
ଦୟା ନିଧି ଦୟା କର।
ଓ ଭାସି ଯାଉଛି ସଂସାର।
ଭାସି ଯାଉଛି ସଂସାର।
ହୁଅ ପ୍ରଭୁ ଅବତାର।
ହୁଅ ପ୍ରଭୁ ଅବତାର।
ଏ ଜଗତ ହେଉ ଉଦ୍ଧାର।
ଜଗତ ହେଉ ଉଦ୍ଧାର।
ଦୟା ନିଧି ଦୟା କର।
ଦୟାନିଧି ଦୟା କର।
ଭାସି ଯାଉଛି ସଂସାର। ଦୟାନିଧି ଜଗତ ହେଉ ଉଦ୍ଧାର।
ଦୟା କର। ଦୟାନିଧି ଦୟା କର।
ହୁଅ ପ୍ରଭୁ ଅବତାର।
ଦୟାନିଧି ଦୟା କର।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର। ହରିବୋଲ।
ଦୟାନିଧି ଦୟା କର, ଭାସି ଯାଉଛି ସଂସାର।
ଯଦି ଆମେ ଦୟାନିଧିକି ଡାକିବା, ଭଜନ କରିବା, କୀର୍ତ୍ତନ କରିବା, ତାଳି ମାରିବା, ଠାକୁରଙ୍କୁ ଡାକିବା ଏବଂ ଡାକିକିରି ଓଲଉ ଓଲଉ ଭୂମିକମ୍ପ ହବ, ଆମେ ସବୁ ମରିଯିବା। ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ ଡାକିବ?
ଦୁଃଖ ପରେ ଦୁଃଖ ଯେବେ ହୋଇବ।
ଦୁଃଖ ପରେ ଦୁଃଖ ଯେବେ ହୋଇବ।
ଦୟାନିଧି ବୋଲି ଡାକିବ।
ହରିବୋଲ। ଦୟାନିଧି ବୋଲି କିଏ ଡାକିବ?
ଆହେ ଛନ୍ଦା ଚରଣ ନେଲି ଶରଣ।
ହେ ଛନ୍ଦା ଚରଣ ନେଲି ଶରଣ।
ଏ ତୁମ୍ଭ ଛଡ଼ା ଆଉ କିଏ ରଖିବ?
ତୁମ୍ଭ ଛଡ଼ା ଆଉ କିଏ ରଖିବ?
ଦୟାନିଧି ବୋଲି କିଏ ଡାକିବ?
ଦୟାନିଧି ବୋଲି କିଏ
ଦୟା କର ହେ,
ଦୟା କର ହେ।
ହେ ଦୟା ନିଧି ଦୟା କର,
ଦୟା ନିଧି ଦୟା କର,
ହେ ଦୟା ନିଧି ଦୟା କର,
ଦୟା ନିଧି ଦୟା କର।
ହରି ବୋଲ ସଙ୍ଗେ ହୁଳ ହୁଳି,
ହରି ବୋଲ ସଙ୍ଗେ ହୁଳ ହୁଳି,
ହରି ବୋଲ ସଙ୍ଗେ ହୁଳ ହୁଳି,
ହରି ବୋଲ ସଙ୍ଗେ ହୁଳ ହୁଳି।
ହରି ବୋଲ ଶବଦରେ ପଡୁ ଏ ଜାଗା ଉଛୁଳି,
ହରି ବୋଲ ଶବଦରେ ପଡୁ ଏ ଜାଗା ଉଛୁଳି।
ମା ମାନେ ଦିଅ ହୁଳ ହୁଳି,
ମା ମାନେ ଦିଅ ହୁଳ ହୁଳି।
আর হরি নাম বলবি কবে,
আর হরি নামে বলবি কবে,
আর হরি নাম বলবি কবে।
আর হরি নাম বলবি কবে।
ভাবিতে ভাবিতে রে মন,
ভাবিতে ভাবিতে মন,
ভাবিতে ভাবিতে রে মন,
ভাবিতে ভাবিতে মন।
দিনু দিনু দিন ফিরাবে,
আর হরি নামে বলবি কবে,
আর হরি নাম বলবি কবে,
আর হরি নাম বলবি কবে।
রাধে রাধে গোবিন্দ বল জয়,
রাধে রাধে গোবিন্দ বল জয়,
রাধে রাধে গোবিন্দ বল জয়,
রাধে রাধে গোবিন্দ বল জয়।
গোবিন্দ বল রাধে গোপাল বল জয়,
গোবিন্দ বল রাধে গোপাল বল জয়।
আর হরি নাম বলবি কবে,
আর হরি নাম বলবি কবে।
দয়া কর হে,
দয়া কর হে।
হে দয়া নিধি দয়া কর,
দয়া নিধি দয়া কর, ଦୟା ନିଧି ଦୟା କର।
ଦୟା ନିଧି ଦୟା କର, ଭାସି ଯାଉଛି ସଂସାର, ଜଗତ ହେଉ ଉଦ୍ଧାର, ହୁଅ ପ୍ରଭୁ ଅବତାର,
ଦୟା ନିଧି ଦୟା କର। ଦୟା ନିଧି ଦୟା କର। ଦୟା ନିଧି ଦୟା କର।
ଦୟା ନିଧି ଦୟା କର, ଭାସି ଯାଉଛି ସଂସାର।
ଦୟା ନିଧି ଦୟା କର, ଭାସି ଯାଉଛି ସଂସାର।
ରୁକ୍ମଣୀ ଲେଖିଛନ୍ତି ପତ୍ରରେ, ପ୍ରଭୁ ହେ ଦୟାନିଧି, ହେ ଦୀନବନ୍ଧୁ, ହେ ଜଗତର ନାଥ ଜଗନ୍ନାଥ କୋଟି କପିଳନାଥ, ଆପଣ ମତେ କେତେବେଳେ ହରଣ କରିବେ? ନା ଯେତେବେଳେ ମୁଁ ମାଙ୍କର ପୂଜା କରିବାକୁ ଯିବି। ପୂଜା କରିକି ଯେତେବେଳେ ମୁଁ ଫେରିବି ପ୍ରଭୁ, କେତେବେଳେ ପ୍ରଭୁ ଦୟା କରନ୍ତି? ଯେତେବେଳେ ମୁଁ ହାତ ଟେକିଦେବି, ମୋର ହାତ ଦିଟା ଧରିକି ଆପଣ ନେଇଯିବେ। ଆମେ କିନ୍ତୁ ପ୍ରାର୍ଥନା କଲାବେଳେ, କୀର୍ତ୍ତନ କଲାବେଳେ ପକେଟ ଭିତରେ ହାତଟାକୁ ପୂରେଇଥାନ୍ତି। ପ୍ରଭୁ କ'ଣ କାଢ଼ିକିରି ହାତଟାକୁ ଆପଣଙ୍କର ତାଳି ମାରିବେ? ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ବ ନିହାରି। ଆମ ମନ ଭିତରେ ଗୋଟେ ଶଙ୍କା ସମସ୍ତଙ୍କ ଭିତରେ ଅଛି, ପ୍ରକୃତରେ କ'ଣ ତାଳି ମାରିଦେଲେ ଭଲ, ପ୍ରକୃତରେ କ'ଣ ରାମ ନାମ ସତ୍ୟ? ଇଏ ଡାଉଟ୍ ସବୁବେଳେ ମନ ଭିତରେ ଅଛି। ଏ ଶଙ୍କା କେତେବେଳେ ଦୂର ହେବ? କହିଲେ ରାମ କଥା ସୁନ୍ଦର କର ତାରି, ସଂଶୟ ବିହଗ ଉଡ଼ବ ନିହାରି। କହିଲେ ଯେତେବେଳେ ଆପଣ କୀର୍ତ୍ତନ କଲାବେଳେ ତାଳି ମାରିକି କୀର୍ତ୍ତନ କରିବେ। ଯଦି ପକ୍ଷୀଟେ ଗଛରେ ବସିଛି, ଆପଣ ତାଳି ମାରିଲେ ସେ ରହିବ? ଉଡ଼ିଯିବ। ତ ଯେଉଁ ଡାଉଟ୍, ସଂଶୟ ରୂପକ ପକ୍ଷୀ ବସିଛି, ସତରେ କ'ଣ ବାବା ଯାହା କହୁଛନ୍ତି ଠିକ୍? ଏ ଯେଉଁ ଶଙ୍କା ଅଛି ଦୂର କେମିତି ହବ? আর হরি নাম বলবি কবে,
আর হরি নামে বলবি কবে,
আর হরি নাম বলবি কবে,
আর হরি নাম বলবি কবে।
গোবিন্দ জয় জয় গোপাল জয় জয়,
গোবিন্দ জয় জয় গোপাল জয় জয়।
রাধা রমণ হরি গোবিন্দ জয় জয়,
রাধা রমণ হরি গোবিন্দ জয় জয়।
আনন্দ একবার হরি হরি বল। হে প্রভু ক্ষমাময়, ক্ষমা গুণে ক্ষমা ଦିଅ, ଯାହା ଦୋଷ କରିଅଛି ଆଜ ଦିନରେ। ହେ ପ୍ରଭୁ କ୍ଷମା
ମୟ କ୍ଷମା ଗୁଣେ
କ୍ଷମା ଦିଅ, ଯାହା ଦୋଷ କରିଅଛି ଆଜ
ଦିନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ, ଏହି ବଳ ଦିଅ ପ୍ରଭୁ ମୋର ମନରେ।
କରିଥିବା ଦୋଷ ଆଉ ନ କରେ ପରାଣ ଯାଉ,
ଏହି ବଳ ଦିଅ ପ୍ରଭୁ ମୋର
ମନରେ।
ତ୍ରୁଟି ମୋର କମୁ ଶରୀରେ, ପ୍ରାର୍ଥନା ମୋର ତବ ପୟରେ,
ତ୍ରୁଟି ମୋର କମୁ ଶରୀରେ, ତ୍ରୁଟି ମୋର କମୁ ଶରୀରେ,
ଏତିକି ପ୍ରାର୍ଥନା ମୋର ତବ
ପୟରେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ମୁଣ୍ଡ ଲଗେଇ ପ୍ରଣାମ କରନ୍ତୁ ଆନନ୍ଦ ଏକବାର। ହରି ହରି।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ
ନାଲକୋ।